ଜଳେଶ୍ୱର ତହସିଲ କାର୍ଯ୍ୟାଳୟର ସେକ୍ସନ ଅଫିସର ବଂଶୀଧର ମାଝୀଙ୍କ ଆକସ୍ମିକ ପରଲୋକ ଯୋଗୁଁ ଶୋକସଭା। ଜଳେଶ୍ୱର ତହସିଲ କାର୍ଯ୍ୟାଳୟର ସେକ୍ସନ ଅଫିସର ବଂଶୀଧର ମାଝୀଙ୍କ ଗତକାଲି ଅପରାହ୍ନରେ ହୃଦଘାତ ଯୋଗୁଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରଲୋକ ହୋଇଯାଇଛି। ମୃତ୍ୟୁ ସମୟରେ ତାଙ୍କୁ 58 ବର୍ଷ ହୋଇଥିଲା। ତାଙ୍କର ଆକସ୍ମିକ ପରଲୋକ ଯୋଗୁଁ ଆଜି ତହସିଲ କାର୍ଯ୍ୟାଳୟ ପରିସରରେ ଜଳେଶ୍ୱର ତହସିଲଦାର ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ତହସିଲଦାର ଅଭୟ କୁମାର ସ୍ୱାଇଁ, ରାଜସ୍ୱ ସୁପରଭାଇଜର ଶୁଭଶ୍ରୀ ସାମଲ, ଏସ୍ଆର୍ଏ ଯଶୋବନ୍ତୀ ଦଳେଇ ଓ ଗୌରାଙ୍ଗ ଦାସ, ବିଜୟ କୁମାର ଦାସ, ମାୟାବତୀ ମାଝୀ, ତନୁସ୍ମିତା ମହାନ୍ତି, ସନ୍ତୋଷ ଭଞ୍ଜ, ଇନ୍ସପେକ୍ଟର ଗୌରାଙ୍ଗ ଜେନା ଓ ପ୍ରତାପ ଭଞ୍ଜ, ଅମିନ ରାଜେଶ ସିଂ, ଚିତ୍ତରଞ୍ଜନ ସିଂ ଓ ଅକ୍ଷୟ ସିଂ, ଡିଇଓ ଶେଖ ସଦୁଆ, ସଞ୍ଜୀବ ବାରିକ, ଭାଗବତ ବେହେରା ପ୍ରମୁଖ 40ରୁ ଉର୍ଦ୍ଧ୍ୱ କର୍ମଚାରୀ ମୋହରିରେ ମାନେ ଉପସ୍ଥିତ ରହି ସ୍ୱର୍ଗତ ମାଝୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ ତହସିଲଦାର ଶ୍ରୀ ପଣ୍ଡା ସ୍ୱର୍ଗତ ମାଝୀଙ୍କ ଆକସ୍ମିକ ବିୟୋଗରେ ସେ ବ୍ୟକ୍ତିଗତ ଭାବେ ମର୍ମାହତ ବୋଲି ପ୍ରକାଶ କରିଥିଲେ। ସେ ଜଣେ ନିଷ୍ଠାପର, କର୍ତ୍ତବ୍ୟପରାୟଣ ଓ ଉତ୍ତମ ମଣିଷ ହିସାବରେ କର୍ମଚାରୀଙ୍କ ଅତ୍ୟନ୍ତ ଆପଣାର ହୋଇପାରିଥିଲେ ବୋଲି ସେ ପ୍ରକାଶ କରିଥିଲେ। 2025 ମସିହା ମଇ ମାସରେ ସେ ସରକାର ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ। ତାଙ୍କର ବିଧବା ପତ୍ନୀ, ଦୁଇ ଝିଅ ଓ ଜଣେ ପୁଅ ଅଛନ୍ତି। ସ୍ୱର୍ଗତ ମାଝୀଙ୍କ ମୃତ୍ୟୁରେ ଜଳେଶ୍ୱର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁକୁମାର ରଡ଼ାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଜଳେଶ୍ୱର ତହସିଲରେ ଯେଉଁ ବଡ଼ବାବୁ ହଠାତ୍ ତାଙ୍କୁ ବିୟୋଗ ହେଲା, କ'ଣ ସେ ବିଷୟରେ ଜାଣିଛନ୍ତି ସାର୍, କହିବେ ଟିକେ?
ଆମର ବଡ଼ ବାବୁ ବଂଶୀଧର ମାଝୀ, ଯିଏ ଆମର ବଡ଼ ବାବୁ ଥିଲେ ଜଳେଶ୍ୱର ତହସିଲରେ, ସେ ଗତକାଲି ଛୁଟିରେ ଥିଲେ, ତାଙ୍କ ଦେହ ଅସୁସ୍ଥ ଥିଲା। କାଲି ସନ୍ଧ୍ୟା 7ଟା 15ରେ ଆମେ ଖବର ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଯାଇଛି ବାଲେଶ୍ୱର ହସ୍ପିଟାଲରେ। ତାଙ୍କର ଶଳାଙ୍କ ସହିତ ଯୋଗାଯୋଗ କରିବାରୁ ସେ ଜଣାପଡ଼ିଲା ତାଙ୍କର ଯେ ତାଙ୍କ ଦେହ 3ଟା ବେଳେ ଟିକେ ବିଗିଡ଼ିଗଲା, ତାଙ୍କର ଷ୍ଟ୍ରୋକ୍ ଟାଇପ୍ର ହେଲା ଆଉ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା ଏବଂ ସନ୍ଧ୍ୟା 7ଟା ପରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ 7ଟା 15 ସୁଦ୍ଧା ଆମକୁ ଖବର ଆସିଲା। ତାଙ୍କର ପୋଷ୍ଟମର୍ଟମ୍ ଆଜି ହେଉଛି, ଏବେ ଏବେ ଖବର ମିଳିଛି ପୋଷ୍ଟମର୍ଟମ୍ ହେଉଛି। ଆଉ ପୋଷ୍ଟମର୍ଟମ୍ ପରେ ତାଙ୍କର ବଡ଼ି ହସ୍ତାନ୍ତର କରାଯିବ। ଆମେ ତହସିଲ ତରଫରୁ ଏବେ ଯାଉଛୁ, ତାଙ୍କ ପୁଷ୍ପାଞ୍ଜଳି ଅର୍ପଣ କରିବୁ, ତାଙ୍କ ଦେଖିକିରି ଡେଡ଼୍ ବଡ଼ିକି ଶ୍ରଦ୍ଧା ସୁମନ ଅର୍ପଣ କରିକିରି ଫେରିବୁ।
ତହସିଲ ତରଫରୁ ତ ଷ୍ଟାଫ୍ ତରଫରୁ କି ଶୋକସଭା ପାଳନ କରିଥିଲେ କି ସାର୍?
ଶୋକସଭା ଏବେ ପାଳନ କରାଗଲା। ଆମେ 10ଟା 15 ସମୟରେ ତହସିଲ ଅଫିସରେ ତାଙ୍କ ପାଇଁ ଶୋକ ପାଳନ ପ୍ରସ୍ତାବ ଆଗତ କରି ଶୋକ 2 ମିନିଟ୍ ନୀରବ ପ୍ରାର୍ଥନା କରାଗଲା।